ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଦୀପାବଳି ଅମାବାସ୍ୟାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ମୋ କାମ ଛିଡ଼େଇଦେଲି, କାହିଁକିନା ଯେହେତୁ ଦୀପାବଳି ଅମାବାସ୍ୟା, ତେଣୁକରି ଆମର ପୂଜା ପ୍ରସ୍ତୁତ ହେବ। ମୁଁ ଟିକେ ଖେଚେଡ଼ି କରି ଥୋଇଦେବି, ତାପରେ ବାପା ତାଙ୍କର ପୂଜା ପ୍ରସ୍ତୁତ କରିବେ। ସେପଟେ ବୋଉ ସକାଳୁ ଗାଧୋଇ ପାଧେଇ ମନ୍ଦିର ଯାଇସାରିଲେଣି। ଯେହେତୁ କାର୍ତ୍ତିକ ମାସ, ତାଙ୍କର ସେଠି ବେଢ଼ା ବୁଲା ବହୁତ କିଛି ପୂଜାପାଠ ସିଏ କରିକି ଆସିବେ। ତାପରେ ଘରେ ଚଉରାମୂଳ ମୁରୁଜି ହେବ। ଆପଣମାନେ ଆସନ୍ତୁ, ଦିନେ ମନେ ରୁହନ୍ତୁ, ମୁଁ କେମିତି କ'ଣ କରୁଛି ଦେଖନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ।
ସବୁଦିନର ମୁରୁଜ ଆମ ବୋଉ ପକାନ୍ତି, ଆଜିର ଜଗନ୍ନାଥଟି ମୁଁ ପକେଇଛି। ଦେଖିବା ମୋ ଜଗନ୍ନାଥଟି ସୁନ୍ଦର ହେଇଛି ନା ନାହିଁ, ମୋତେ କମେଣ୍ଟରେ କହିବ ସମସ୍ତେ।
ଦେଖି ହୋଇଲି ଆନନ୍ଦ।
ବାକି ତକ ଆମ ବୋଉ ଆସିଗଲେ, ବୋଉ ପକେଇଲେ।
ଗଦା ପଦ୍ମ।
ଯେହେତୁ ମୁଁ ଆଜି ଟିକେ ଶୀଘ୍ର ଉଠିଗଲି, ତେଣୁକରି ମୁଁ କହିଲି ମୁଁ ଆଜି ଟିକେ ପକେଇଦେବି ବୋଲିକି। ଆଉ ତାଙ୍କର ଏଇଠି ସବୁ ତାଙ୍କ ତୀର୍ଥସ୍ଥାନ ଜିନିଷ ଥୁଆ ହେଇଛି, ସେଇଟା ରସ ଆରମ୍ଭ କରିବେ ତାଙ୍କର।
ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ସୁଶୋଭନ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ।
କଲରଟା ଦେଇଦେଲେ ଜଗନ୍ନାଥ ଭଲ ଦେଖାଯିବ ନା?
ପ୍ରଭୁ କି ସୁନ୍ଦର।
କାନଟା କଲର ଦେଇନି ବୋଉ, କାନଟା କାନ ଦେଇଦେବ।
ଜୟ ଜୟ ଜଗତର
ମୁଁ ଚାଉଳ ଦୁଇଟା ନେଇଯାଉଛି କି ମୁଁ ଯାଉଛି ଖେଚଟା କରି ଥୋଇଦେବି। ସେପଟେ ମୁରୁଜଟା ପକେଇ ଦେଇଥିବି, ବାପା ତାଙ୍କର ଖାଲି ଆଇଲେ କରିବେ ଆଉ ପୂଜା ବାସ।
ଭଲ ଘିଅଟା ପକେଇ।
ଆଜି ଯେହେତୁ ଆଜି ଦୀପାବଳି ଅମାବାସ୍ୟା, ତେଣୁକରି ଆମର ପୂଜା ପ୍ରସ୍ତୁତ ହେବ। ଏଇଠି ମୋ ଦେଖନ୍ତୁ, ମୋର ଖେଚେଡ଼ି ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଖେଚେଡ଼ିକି ନେଇକି ଆପଣ ଭାବୁଥିବେ ଜାଇଟା କ'ଣ ଏମିତି ଲାଲିଆ ଲାଲିଆ ହେଇଛି। ଜାଇଟା କାଲି ମୁଁ ଭାଜିଲାକୁ ଟିକେ ଯେହେତୁ ଜାଣିପାରିଲିନି, ପରଦିନ ରାତିରେ ଭାଜିଲି, ବୁଧବାର ଦିନ, ତେଣୁ ଟିକେ ଖରଭୁଜା ହେଇଯାଇଛି। ତେଣୁ ତଥାପି କିଛି ବେଶୀ ପୋଡ଼ିଯାଇନି ଟିକେ, କିନ୍ତୁ ଲାଲ ଟିକେ ଅଛି, ଆଉ ଟିକେ ହେଇଥାନ୍ତା। ମୁଁ ଠାକୁର ଘରେ ବାପାଙ୍କୁ ଦେଇଦେବି। ଏଇଠି ମୁଁ ପୂଜା ବସ୍ତୁବ ଲାଗି ପକାଇ ଦେଇଛି ମୁରୁଜ, ଏଠି ପତ୍ର କାଟିକି ଥୋଇ ଦେଇଛି। ଏଇଟା ବାପା ଆମର ଶାଳଗ୍ରାମ ପୂଜା କରିବା ପାଇଁ ହେଲେଣି। ବାପା, ଏଠି ଚାଟା ଦେଇଛି, ପିଇ ଦିଅ। ବର୍ତ୍ତମାନ ମୁଁ ଯାଉଛି ଆରପଟକୁ, ବୋଉଙ୍କୁ କିଛି ସାହାଯ୍ୟ କରିବି ଏଇ ଯେଉଁ ତୁଳସୀ ପୂଜାରେ। ଏଠି ଦେଖନ୍ତୁ, ଆମର ତୁଳସୀ ପୂଜା ବର୍ତ୍ତମାନ ଶେଷ।
ମୁଁ ଆଉ ଠାକୁରଙ୍କୁ ମୁଁ ଦେଇଛି ଫଟ, ତାଙ୍କ ମୁହଁ ଚପଟା କରିକି ତାଙ୍କର।
ଏଇଠି ବାମୁଣୀ ଆମର ପୂଜା କରୁଥିଲେ, ଅଣ୍ଟା କାଟିଲେ ଯାଇ ବସିଛନ୍ତି। ଆମ ଜଗନ୍ନାଥ କେମିତି ଲାଗୁଛନ୍ତି ମୋତେ କହିବ। ମୁଁ ପକେଇଛି, ସବୁଦିନ ବୋଉ ପକାନ୍ତି, ଆଜି ମୁଁ ପକେଇଛି। ଯଦି ଆଜି ଶୀଘ୍ର ଉଠି ପଡ଼ିଥିଲି।
ଧଳା ମୋର ମୁହଁଟା ହଳଦିଆ।
ପକେଇଛନ୍ତି ଖଟ ଉପରେ। ଏଠି ବାପା ଆମର ବନ୍ଦ କଲେ ବାପା ଫ୍ୟାନ୍ଟା। ଏଠି ବାପା ଆମର ପୂଜା ଫୂଜା ପାଇଁ ପ୍ରସ୍ତୁତ। ଏଠି ଆମର ସାର୍ଙ୍କୁ ଉଠେଇଦେଲେ, ସାର୍ ପେଟେଇକି ଲେଟେଇଛନ୍ତି, ମୋବାଇଲ ଦେଖୁଛନ୍ତି ପେଟେଇକି ସାର୍। ବର୍ତ୍ତମାନ ଯାଉଛି ଠାକୁର ଘରକୁ, ଭୋଗ ସଜାଡ଼ିବି, ବୋଉ ମନ୍ଦିର ଯିବେ। ବାପା ଆମର ତାଙ୍କର ପୂଜା ଫୂଜା ଆରମ୍ଭ କଲେଣି, ସାର୍ ଆମର ଏଠି ପେଟେଇଛନ୍ତି। ବିସିଜି ଟୀକା ଯେହେତୁ ଆମେ ନେଇନଥିଲୁ, ତେଣୁକରି ଆମେ ଦୁଇ ଜଣ ମେଡ଼ିକାଲ ଗଲୁ ଭାରି, ବିସିଜି ଟୀକା ନେଇଗଲୁ। ଫାଷ୍ଟ ସାର୍ ନେଲେ, ତାପରେ ମୁଁ ନେଲି, କାହିଁକିନା ଟୁଙ୍ଗୁକୁ ନେଇକି ଯାଇଥିଲି, ଟୁଙ୍ଗୁ କାନ୍ଦିଲା ବୋଲି ମୁଁ ନେଇକି ଯାଇଥିଲି। ତାପରେ ସେ ନେଲେ, ମୁଁ ଗଲି। ଏଇଠି ଆମ ଈଶାନ୍ୟ କୋଣରେ ଆଗେ ଆମେ ଦୀପ ଲଗେଇଦେଲୁ।
ଦାତା ନମସ୍ତେ ହିରଣ୍ୟ ରୂପ ଶ୍ରୀ ପିତା ମାତା ହିରଣ୍ୟ ରୂପ ଶ୍ରୀ।
ଏ ଘରେ ପୁରୁଣା ଘରେ ଟିକେ ଝାଡ଼ି ଦେଇଛି ସବୁ ରୁମ୍ରେ।
ଦୀପାବଳି ଅମାବାସ୍ୟାରେ ଯେହେତୁ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ଘରକୁ ଫେରିଥିଲେ, ତେଣୁକରି ଦୀପାବଳି ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ ବା ବାଣ ଫୁଟାଯାଏ ଏବଂ ଘରକୁ ଆଲୋକିତ କରାଯାଏ ଦୀପ ଜାଳିକିରି। ସେଇଥିଲାଗି ଦୀପାବଳି ଅମାବାସ୍ୟା ବା ପିତୃପୁରୁଷମାନେ ତଳକୁ ଆସିକି ଅମାବାସ୍ୟା ଦିନ ଯେଉଁମାନଙ୍କର ଥାଏ ଶ୍ରାଦ୍ଧ ଦିଅନ୍ତି, ଯେଉଁମାନେ ନଥାଏ ସେମାନେ କାଉରିଆ କାଠି ଜାଳି ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ହଉ ଯେଉଁ ଗୀତଟା ଥାଏ ତାକୁ ଗାଇକି ବଡ଼ ବଡ଼ୁଆଙ୍କୁ ବାଟେଇଥାନ୍ତି। ସେଇଥିଲାଗି ପିତୃପୁରୁଷ ତଳକୁ ଆସି ପାଣି ପାଇକି ଯାଇଥାନ୍ତି। ବଡ଼ ବଡ଼ ବାଟା ବୋଲି ମୁଁ ଏଠି ଲିପି ଦେଇଛି। କାଲି ପ୍ରାୟତଃ ସବୁ ବଡ଼ ବଡ଼ୁଆ ଯେହେତୁ ବାଟି ଦେଇଛନ୍ତି ବା ଦୀପାବଳି ପାଳି ଦେଇଛନ୍ତି, ଆମେ ପାଞ୍ଜି ହିସାବରେ ଆଜି କଲୁ, କିଛି ଲୋକ କ୍ୟାଲେଣ୍ଡର ହିସାବରେ କାଲି କରିଛନ୍ତି। ତେଣୁକରି ଆଜି ଟିକେ ସୁନସାନ ଲାଗୁଛି। ଆଉ ଘଣ୍ଟେ ପରେ ଜଣାପଡ଼ିବ କ'ଣ ଧମାକା ହେବ। ଆମର ଆଣିଛୁ ବାଣ, କିନ୍ତୁ ମୋ ଝିଅ ଆସିଲା ପରେ ଆମେ ଫୁଟେଇବୁ। ମୋ ଝିଅ ଟ୍ୟୁସନ୍ ଯେହେତୁ ଯାଇଛି, ମୋ ଝିଅ ଟ୍ୟୁସନ୍ ଆସିଲା ପରେ ଆମର ବାଣ ଫୁଟାଫୁଟି ଆରମ୍ଭ ହେବ। ମୋ ପୁଅ ନାହିଁ ଯେହେତୁ ହଷ୍ଟେଲ ପଳେଇ, ତେଣୁକରି ମୋ ମନ ନାହିଁ, କିନ୍ତୁ କ'ଣ କରିବା, ପର୍ବ ତ ପାଳନ କରିବାକୁ ପଡ଼ିବ। ଏଇଠି ରସୁଣ ବାଣ ଆସିଛି, ମୋ ଟୁଙ୍ଗୁ ଫୁଟେଇବ। ଦେଖିଆ, ଟୁଙ୍ଗୁ ଫୁଟେଇଲୁ ଗୋଟେ ଦେଖିଆ। ଆଗେ କହିଦେ, ହାପି ଦୀପାବଳି କହିଦେ।
ହାପି ଦୀପାବଳି।
ଫୁଟା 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 ଫୁଟା, ଦେଖେ ତ କେମିତି କହିଥିଲି ହେମିତି ଫୁଟେଇବୁ। ଏଇଠି, ଏଇ ତଳକୁ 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 ନେ। ହେଟା ହବନି, ଏଇଟା ନେ। ହେଟା ହବନି, ଫିଟିଗଲାଣି, ଏଇଟା ନେ। ହଁ, ଫୁଟା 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 ଫୁଟା। ହଁ ହଁ, ଫୁଟା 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 ଫୁଟା। ହଁ, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଏଟା ହେଉଛି ମୋ ଟୁଙ୍ଗୁର ହେଉଛି ତା ବୟସ ନେଇକି ବାଣ। ଆଉ ସମସ୍ତେ ବାଣ ଫୁଟାଅ।
ସମସ୍ତେ ବାଣ ଫୁଟାଅ।
ସେଫଲି ଫୁଟାଅ।
ଫୁଟାଅ।
ରସୁଣ ବାଣ ଫୁଟାଅ। ଏଇଠି ପରା, ଏତେ ଦୂରକୁ ନୁହଁ ପରା, ନାହିଁ କଲି, ଏଇ ପାଖରେ ତଳକୁ ଯାଇକି ଫୁଟେଇବୁ। ହଁ, ଏଇଟା ନେ, ସେଟା ଫୁସିଗଲା। ମୋ ଲେଖା ରସୁଣ ବାଣ, ପିଆଜ ବାଣ ଫୁଟାଅ। କହିଦେ, କହିଦେ, ଚାହିଁଛନ୍ତି କହିଦେ। ଏ ଫୁସ୍କିଗଲା। କହିଦେ, କ ରସୁଣ ବାଣ, ପିଆଜ ବାଣ ଫୁଟାଅ।
ରସୁଣ ବାଣ, ପିଆଜ ବାଣ ଫୁଟାଅ।
କ ବଡ଼ ବାଣ ଫୁଟାଅନି।
ବଡ଼ ବାଣ ଫୁଟାଅନି, ଆଖି ଖୋଲା ହେଇଯିବ।
ହଁ, ବମ୍ ଫୁଟେଇବନି।
ବମ୍ ଫୁଟେଇବନି ନାହିଁ।
କ ଝିରଝିରିଆ ବାଣ ଫୁଟେଇବ।
ନା।
ଆରେ ପା ଧନବାନା ନାହିଁ, ତତେ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି। ଦେଖିଲୁ।
ଦେଖେ, ଏଇଟା ଫୁଟିଗଲା ରେ ପୁଅ।
ଦେଖି ଦେଖି ଦେଖୁନୁ ବି।
ହଁ, ନେ, ଦେଖିବି, ରହ। ନେ ତୁ ଏଇଟା ନେ, ଏଇଟା ନେ। ପକା।
ଆଉ ଗୋଟେ।
ନା, ଆଉ ନାଇଁ, ଦିଦି ଦିଦି ହେଲେ। ହଁ, ପକା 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 ପକା। ହଁ, ଏଇଟା ମସ୍। ହଁ, ଆଉ ହେଲାନି, ସଇଲା ଆମର ବାଣ ଫୁଟା। ଏଇଠି ବାପା ଆମର ଆସିଲେ। ଐଶାନ୍ୟ କୋଣରେ ଯେଉଁ ଦୀପ ଜାଳିଥିଲି, ସେଇଠୁ ବାପା ଲଗେଇକି ଧର ଟିକେ ଗଲେ ବଡ଼ ବଡ଼ୁଆ ବାଟ କ'ଣ କରୁଛନ୍ତି। ହଁ, ଲାଗିଲା ଆଉ କ'ଣ?
ଢିଲା ହେଲେ ୟାର ଲାଗିବନି।
ଚାଲ।
କ'ଣ ତେଲ ଫେଲ ମାଡ଼ି ଦେଇଛନ୍ତି ବୋଧେ। ଏ ପିଲାଟା କୋଉ ପଟେ ଦେବା କଥା କୋଉ ପଟେ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
କଣ ହେଇଛି କହିଲୁ?
ହଁ।
ଓଦା ପଟା ଦେଇଛନ୍ତି।
ଘିଅଟା ବୋଧେ ମାରି ଦେଇଛନ୍ତି।
ନା, ମାନେ ଓଦା ପଟା ଦେଇଛନ୍ତି, ମୁଣ୍ଡି ପଟା ଦେବା କଥା ନା ପଟା ଦେବା। ଚାଲ।
ନାଇଁ, ମଧୁର ତୁଲା ଫିଟେଇ ଦେବି ନହେଲେ ଆହୁରି ଜୋର ଜଳିବ। ଆମେ ଯାଉଛୁ ଆମ ବଡ଼ ବଡ଼ୁଆ ବାଟ ପାଇଁ। ଆପଣ ଯାଆନ୍ତୁ ଆପଣମାନଙ୍କ ବଡ଼ ବଡ଼ୁଆ ବାଟ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।